ଆମର ବସ୍ ଯାତ୍ରୀମାନେ ଯେଉଁମାନେ ରେଗୁଲାରଲି ବସ୍ରେ ଯିବା ଆସିବା କରୁଛନ୍ତି, ରାଜ୍ୟର ସାଧାରଣ ଜନତା ଆଜି ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଦ୍ୱିମତ ହେବାର ନାହିଁ। ଆମେ ସେଟା ମୂଳରୁ କହୁଛୁ ଏବଂ ଆମେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆମକୁ ସରକାର ବାଧ୍ୟ କଲେ। ସରକାର ଏହି ସମୟରେ ହିଁ ଆମକୁ ଯାହା କହିଥିଲେ ତାହା କଲେ ନାହିଁ ଏବଂ ଯେଉଁ ଗାଡ଼ି ଚଳେଇଲେ, ଯେଉଁଠି ମାଲକାନଗିରି ଜିଲ୍ଲାରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାର ଠିକ୍ ଓଲଟା କାର୍ଯ୍ୟ କରିଦେଲେ। ତ ଆମେ ବାଧ୍ୟ ହୋଇଗଲୁ। ଏହି ସମୟରେ ସେମାନେ ଗାଡ଼ି ଚଳେଇଲେ। ଆଜି ଗୋଟିଏ ଜିଲ୍ଲାରେ ଚଳେଇଛନ୍ତି, ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ଜିଲ୍ଲାରେ ଚାଲିବ। ତ ଏ ପାର୍ବଣ ଋତୁ ହେଲେ ମଧ୍ୟ ଆମେ ବାଧ୍ୟ ହୋଇଗଲୁ। ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ଆନ୍ଦୋଳନକୁ ଓହ୍ଲାଇବା ଏକମାତ୍ର ରାସ୍ତା ଥିଲା, କାରଣ ଆମେ ଦୀର୍ଘ 4 ମାସ ହେଲା ସରକାରଙ୍କ ସହିତ ଆଲୋଚନା କରୁଛୁ। ଏଇଟା ଆଜିର ନୁହେଁ। ଏଇ ଧର୍ମଘଟ ଡାକରା, ଯୋଉଟା ଧର୍ମଘଟ ଡାକରା ଆମେ ବିଭିନ୍ନ ପର୍ଯ୍ୟାୟରେ ସ୍ଥଗିତ ରଖି ରଖି ଆସୁଛୁ। 3 ମାସ ହେଇଗଲା। ଆଉ ଗତ ସେପ୍ଟେମ୍ବର ମାସରୁ ଧର୍ମଘଟ ଡାକରା ଦିଆହେଇଛି ଏବଂ ଧର୍ମଘଟ ଡାକରା କାହିଁକି 20 ତାରିଖରୁ ଦିଆଗଲା? 12 ତାରିଖରେ ମାଲକାନଗିରି ଜିଲ୍ଲାରେ ସରକାର ଗାଡ଼ି ଚଳେଇଲେ, ଯାହା କହିଥିଲେ କଲେ ନାହିଁ ଏବଂ ଆଜି 20 ତାରିଖ ଦିନ ଗଜପତି ଜିଲ୍ଲାରେ ପୁଣି ଚଳେଇବାର ଯୋଜନା ଥିଲା, ଚଳେଇ ସାରିଲେଣି। ତ ଆମ ପାଖରେ ବର୍ତ୍ତମାନ ଆଉ ରାସ୍ତା ନଥିଲା। ଆମେ ସ୍ଥଗିତ କରି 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 ଆସିଛୁ, ସରକାରଙ୍କ ଉପରେ ବିଶ୍ୱାସ କରି କରି ଆସିଛୁ। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଓଲଟା କାର୍ଯ୍ୟ କଲେ, ଯାହାର ଫଳରେ ଆମେ ବାଧ୍ୟ ହୋଇଗଲୁ ଧର୍ମଘଟ ପାଇଁ। ଯାତ୍ରୀମାନଙ୍କର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଇଛି। ଆମେ ତାହା ହୃଦୟଙ୍ଗମ କରୁଛୁ, କିନ୍ତୁ କ୍ଷମା ମଧ୍ୟ ମାଗିଲୁ। ଦେଖନ୍ତୁ, 20 ତାରିଖ ଦିନ ଆମର ବନ୍ଦ ଡାକରା ଦିଆହେଲା। ବନ୍ଦ ଡାକରା ଦିଆହେଲା ପରେ ଆମ ରାଜ୍ୟ ସଂଘ ସରକାରଙ୍କୁ ଆଲୋଚନା ପାଇଁ ବାରମ୍ବାର ନିବେଦନ କରିସାରିଲାଣି ଏବଂ ରାତି ସାରା ଆମର କର୍ମକର୍ତ୍ତା ଭୁବନେଶ୍ୱରରେ ଜଗି ରହିଛନ୍ତି, ସରକାର କେତେବେଳେ ଡାକିବେ। ଆମର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଲିଖିତ ଭାବରେ ଦିଅ। ଏଇଟା କେବଳ ବର୍ତ୍ତମାନ ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଭାବରେ ଦିଅ। ସେମାନେ 26 ତାରିଖରେ ପୁଣି ବୈଠକ ଡାକିଛନ୍ତି ସରକାର, କିନ୍ତୁ ଲିଖିତ ଭାବରେ ଆଦୌ ଦେଲେ ନାହିଁ। ଆମେ ଅପେକ୍ଷା କରିଛୁ ସରକାର କେତେବେଳେ ଆମକୁ ଡାକିବେ, ଆଲୋଚନା କରିବେ ଏବଂ ଯାତ୍ରୀମାନଙ୍କର ସମସ୍ୟାର କେତେବେଳେ ସମାଧାନ ହେବ, କେତେ ଶୀଘ୍ର ସମାଧାନ କରିବେ, ଏଇଟା ସରକାରଙ୍କର ଉପରେ ନିର୍ଭର କରୁଛି। ଏବଂ ଭଡ଼ା ବାବଦରେ ଯାହା ଉଠୁଛି କଥା, ଭଡ଼ା ସରକାର ନିର୍ଦ୍ଧାରଣ କରିଛନ୍ତି। ଏଟା ଆମର ଗାଡ଼ି ସରକାରଙ୍କର ଆଇନ ଅନୁଯାୟୀ ଚାଲୁଛି, କିନ୍ତୁ ସରକାର ବର୍ତ୍ତମାନ ଆଉ ଗୋଟିଏ ଭଡ଼ା ନିର୍ଦ୍ଧାରଣ କରିଛନ୍ତି, ଆଉ 5 ଟଙ୍କା 10 ଟଙ୍କା କରିଛନ୍ତି। 5 ଟଙ୍କା 10 ଟଙ୍କା କରିବାରେ ଆମର ମନା ନାହିଁ। ଆମ ଗାଡ଼ିକୁ ବି ସରକାର 5 ଟଙ୍କା 10 ଟଙ୍କାରେ ଭଡ଼ା ଦର ଧାର୍ଯ୍ୟ କରନ୍ତୁ ଏବଂ ଆମର ଯାହା ଖର୍ଚ୍ଚ ହେଉଛି, ସିଟ୍ ପିଛା ଯାହା ଖର୍ଚ୍ଚ ଅଛି, ସେଇଟାକୁ ସରକାର ଭରଣା କରିଦିଅନ୍ତୁ। ଯଦି ଲେଖନୀରେ ବାହାର କମ୍ପାନୀର ଗାଡ଼ିକୁ ସରକାର ଭରଣା କରିବେ ଏବଂ 5 ଟଙ୍କା 10 ଟଙ୍କାରେ ଯାତ୍ରୀମାନଙ୍କୁ ନେବେ, ଆମ ଗାଡ଼ିରେ କାହିଁ ନେବେ ନାହିଁ? ଏଇଟା ସରକାର ବିଚାର କରିବା କଥା ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ, ଯାହାର ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ କରୁଛୁ ଏବଂ ଲୋକଙ୍କୁ ଆମର ସଂଘ ତରଫରୁ ସାରା ରାଜ୍ୟର ବସ୍ ଯାତ୍ରୀମାନଙ୍କୁ ଆମେ କ୍ଷମା ମାଗି ନେଇଛୁ ଏବଂ ଏ ଆନ୍ଦୋଳନ ପାଇଁ ସରକାର ଆମକୁ ବାଧ୍ୟ କରିଛନ୍ତି। ସରକାର ଆମର ଯାହା ନ୍ୟାଯ୍ୟ ଦାବି ଥିଲା, ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ଦାବି, ଯାହା ଲକ୍ଷ୍ମୀ ବସ୍ ଚଳେଇଲେ ସରକାର। ଆମେ କହୁଛୁ ଯେ କମ୍ପାନୀର ବସ୍ କମ୍ପାନୀକୁ ଦେଇ ଦେଇକରି ତାହା ଚଳେଇବା ଅପେକ୍ଷା ଆମ ଗାଡ଼ି ନିଅ ଚଳାଅ, ଆମ ଗାଡ଼ି ନିଅ ଚଳାଅ, କିମ୍ବା ସେଇ 5 ଟଙ୍କା 10 ଟଙ୍କାରେ ଆମର ଗାଡ଼ି ବି ଚାଲୁ, କିନ୍ତୁ ଆମକୁ ଆମର ପଇସା ଭରଣା କରିଦିଆଯାଉ। ଯେତିକି ପଇସା ଆମେ ପ୍ରାପ୍ୟ ସେତିକି ଆମକୁ ଦିଆଯାଉ। ସରକାରଙ୍କର ବି କାମ ହଉ, ଆମର ବି କାମ ହଉ। କିନ୍ତୁ ବର୍ତ୍ତମାନ ଏଟା ସାରା ଭାରତରେ ପ୍ରଥମ କରି ଗୋଟେ ଅର୍ଥନୈତିକ ବିସ୍ଥାପନ କରିଛନ୍ତି ଓଡ଼ିଶା ସରକାର। ଗୋଟେ ବ୍ୟବସାୟିକ କ୍ଷେତ୍ରକୁ ବିସ୍ଥାପିତ କରାଯାଇଛି। କାରଣ ଯେତେବେଳେ ସରକାର ନିଜର ଖର୍ଚ୍ଚରେ ବସ୍ ଚଳେଇବେ ଏବଂ କମ୍ ଭଡ଼ାରେ ବସ୍ ଚଳେଇବେ, ଏଇ ଘରୋଇ ବସ୍ ମାଲିକ ସଂଘର ବସ୍ମାନଙ୍କୁ କେହି ବସିବେ ନାହିଁ, କେହି ଆସିବେ ନାହିଁ। ଏଇ ବସ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କବାଡ଼ିଖାନାକୁ ଯିବ। ଯେଉଁ ଯୁବକମାନେ ଓଡ଼ିଶାର ବସ୍ ବ୍ୟବସାୟ କରୁଛନ୍ତି, ଋଣ ଆଣିକରି କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବେକାର ହେଇଯିବେ। ପାଖାପାଖି 14,000 ବସ୍ର ମାଲିକ, ସେଇ କର୍ମଚାରୀ ଏବଂ ଆନୁଷାଙ୍ଗିକ ଯେଉଁ ରହିଛି, ପରୋକ୍ଷ ଭାବରେ ଯେଉଁମାନେ ପ୍ରତିପୋଷଣ କରୁଛନ୍ତି ପରିବାର, ଏ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବେ। ଆମେ କହୁଛୁ ସରକାରଙ୍କୁ ଯେ ଲକ୍ଷ୍ମୀ ଯୋଜନା ତୁମେ କର, ଆମର ଗାଡ଼ି ନିଅ, ସରକାରଙ୍କର କାମ ବି ହଉ, ଆମର କାମ ବି ହଉ। ଭଡ଼ା ତୁମେ 5 ଟଙ୍କା 10 ଟଙ୍କାରେ ଚଳେଇବ, ଚଳାଅ।
ଆମର ଗାଡ଼ିରେ ବି 5 ଟଙ୍କା 10 ଟଙ୍କାରେ ଚଳାଅ ଏବଂ ବାକି ସବୁ ପଇସା ଆମକୁ ଦିଅ, ଆମର ବି ବ୍ୟବସାୟ ରହୁ ଏବଂ ଲକ୍ଷ୍ମୀ ଯୋଜନା ବି ଚାଲୁ। କିନ୍ତୁ ଗୋଟେ କଥା ହେଉଛି ଯେ ଏତେ ବର୍ଷ ଧରିକରି ଆମେ ଯେତେବେଳେ କନେକ୍ଟିଭିଟି ଦେଇ ଆସିଛୁ ସାରା ଓଡ଼ିଶାର ଲୋକଙ୍କୁ, 14,000 ବସ୍ ଚାଲିଛି, ବିଭିନ୍ନ ପ୍ରାୟ ଓଡ଼ିଶାର 314 ବ୍ଲକକୁ ଆମେ କନେକ୍ଟିଭିଟି ଦେଇ ଆସୁଛୁ। କିନ୍ତୁ ସରକାର ବର୍ତ୍ତମାନ ପଞ୍ଚାୟତରୁ ବ୍ଲକକୁ ଚଳେଇଛନ୍ତି। ଆମକୁ କହିଲେ ଯେ ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ବସ୍ ଚଳେଇବୁ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ ଯେତେବେଳେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଚଳେଇ ଦେଲେ ସରକାର, ତାରପରେ ଆମେ ଆନ୍ଦୋଳନକୁ କଲୁ। ସରକାର କହିଲେ ଯାହା, ତାହା ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲେ ନାହିଁ କିମ୍ବା ତାକୁ କାର୍ଯ୍ୟକାରୀ ବି କଲେ ନାହିଁ। କାର୍ଯ୍ୟକାରୀ ନ କରିବା ଯେତେବେଳେ କଲେ ନାହିଁ କାର୍ଯ୍ୟକାରୀ, ବସ୍ ମାଲିକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା ଯେ ସରକାରଙ୍କ ଉପରେ ବିଶ୍ୱାସ ତୁଟିଗଲା ଯେ ସରକାର କହୁଛନ୍ତି ଯାହା ଲେଖିକରି ଦେଉନାହାନ୍ତି କି କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଳିତଳାନ୍ତ କରିଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ବାହାର ରାଜ୍ୟର ଗୋଟିଏ କମ୍ପାନୀକୁ ସବୁ ପଇସା ଦେଇ ଦେଇକରି ଓଡ଼ିଶାର ଯେଉଁ ଯୁବକମାନେ ବସ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ହତ୍ୟା କରିବା ପାଇଁ ଯାଉଛନ୍ତି। ଆମେ ଷ୍ଟ୍ରାଇକ୍ କରିବାର ଛଡ଼ା ଆମ ପାଖରେ ଅନ୍ୟ ଉପାୟ ହିଁ ନଥିଲା ଏବଂ ପାର୍ବଣ ସମୟରେ ଆମକୁ ଷ୍ଟ୍ରାଇକ୍ କରିବା ପାଇଁ, ଧର୍ମଘଟ କରିବା ପାଇଁ ଓଡ଼ିଶା ସରକାର ବାଧ୍ୟ କରିଦେଲେ। ଏଇଟା ନର୍ମଦା ଚାର୍ଟାର୍ଡକୁ ଦିଆଯାଇଛି, ଯାହା ଗୁଜୁରାଟର ଗୋଟେ କମ୍ପାନୀ ଏବଂ ମହାରାଷ୍ଟ୍ରର ଗୋଟେ କମ୍ପାନୀ। ଏଇ ଦୁଇ କମ୍ପାନୀକୁ ଦିଆଯାଇଛି ବିଭିନ୍ନ କ୍ଷେତ୍ରରେ ଚଳାଇବା ପାଇଁ ବିଭିନ୍ନ ଏହା କେବଳ କମ୍ପାନୀ ପ୍ରୀତି, ସରକାରଙ୍କର କମ୍ପାନୀ ପ୍ରୀତି ଏବଂ ନିଜର ମାଟିର ଲୋକଙ୍କୁ ମାରି ଦେଇକରି କମ୍ପାନୀକୁ ଲାଭ ଦେବାର ଯେଉଁ ଯୋଜନା, ଏହାକୁ ଆମେ ବିରୋଧ କରି ଆସୁଛୁ।
ରାଜ୍ୟରେ
ଏଥିରେ ସରକାରଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ଏ ସରକାର ଗୋଟେ କମ୍ପାନୀକୁ ଲାଭ ଦେବା ପାଇଁ କେବଳ ଏ ଗାଡ଼ି ଗୁଡ଼ାକ ଚଳେଇବେ। ଏଥିରେ ଉଦ୍ଦେଶ୍ୟ ଆଦୌ କନେକ୍ଟିଭିଟି ଯାହା କହୁଛନ୍ତି, ଏହା ଲୋକହିତକର ଯୋଜନା ଯାହା କହୁଛନ୍ତି, ଏହି ଯୋଜନା ହେଉଛି ଲୋକହିତକର ଭୋଟ ବ୍ୟବସାୟ ଯୋଜନା। ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ, ଯାତ୍ରୀ ହଇରାଣ ହେଇଛନ୍ତି, ଏଥିରେ ପ୍ରଶ୍ନ କିଛି ନାହିଁ, ଅନ୍ୟ ଦ୍ୱିମତ ନାହିଁ ଯେ ଯାତ୍ରୀ ହଇରାଣ ହେଇଛନ୍ତି। ଏବଂ ଆମେ କିନ୍ତୁ ବାଧ୍ୟ ହେଇଗଲୁ। କାରଣ ହେଉଛି 10 ତାରିଖରେ ଯେଉଁ ବୈଠକ ଥିଲା, 10 ତାରିଖରେ ଯାହା ସରକାର ପ୍ରତିଶ୍ରୁତି ଦେଲେ, ଆମେ ତାପରେ ଆମର ଧର୍ମଘଟକୁ ସ୍ଥଗିତ ରଖିଲୁ କିଛି ଦିନ ପାଇଁ। କିନ୍ତୁ 12 ତାରିଖ ଦିନ ମାଲକାନଗିରିରେ ଯାହା ସରକାର କହିଥିଲେ ତାକୁ ଡେଭିଏଟ୍ କରିଗଲେ, ତାର ଠିକ୍ ଓଲଟା କାମ କଲେ। ଓଲଟା କାମ କରିବା ଦ୍ୱାରା ଆମର ପୁଣି ଜେନେରାଲ ବଡି ମିଟିଂରେ, ପୁଣି ବୈଠକରେ ସ୍ଥିର ହେଲା ଯେ ନାଇଁ, ଆମେ ଷ୍ଟ୍ରାଇକ୍ ଛଡ଼ା ଅନ୍ୟ କିଛି ନାହିଁ। ସରକାର ଯେତେବେଳେ ଆମକୁ ଠକିଦେଲେ, ଆମ ପାଖରେ ଆଉ ବିକଳ୍ପ ପନ୍ଥା ନଥିଲା। ଏବଂ ଆମ ଆଜି ଗଜପତିରେ ପୁଣି ଆରମ୍ଭ ହେଇଛି, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆରମ୍ଭ କରୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇଗଲୁ ଆନ୍ଦୋଳନକୁ ଓହ୍ଲାଇବା।